ଗୋଶାଳାରେ ଗୋଷ୍ଠାଷ୍ଟମୀ ପାଳିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାର ଆସିକା ବ୍ଲକ ଅନ୍ତର୍ଗତ ପାକିଡ଼ି ବନାନୀରେ ମା କରଞ୍ଜେଇ ଆବିର୍ଭୂତ। ମାଙ୍କ ସନ୍ନିକଟରେ ଗୋଶାଳା ଅବସ୍ଥିତ। ମହାରାଜ ଶ୍ରୀ କମଳାକ୍ଷ ଦାସଙ୍କ ପୌରୋହିତ୍ୟରେ ଗୋଷ୍ଠାଷ୍ଟମୀ ପାଳିତ ହୋଇଯାଇଛି। 9/12/2024 ଶନିବାର ପ୍ରାତଃ କାଳରୁ ଗୋପୂଜନ କାର୍ଯ୍ୟକ୍ରମ ହୋଇଯାଇଛି। ଆସିକା ସାଂସଦ ଶ୍ରୀମତୀ ଅନିତା ଶୁଭଦର୍ଶିନୀ, ଆସିକା ଏମ୍ଏଲ୍ଏ ଶ୍ରୀଯୁକ୍ତ ସରୋଜ କୁମାର ପାଢ଼ୀ, କବି ସୂର୍ଯ୍ୟନଗର ଏମ୍ଏଲ୍ଏ ଶ୍ରୀଯୁକ୍ତ ପ୍ରତାପ ନାୟକ ଏବଂ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନାଙ୍କ ବହୁ ବୁଦ୍ଧିଜୀବୀ, ଆଇନଜୀବୀ ତତ୍ସହିତ ଆଖପାଖ ଅଞ୍ଚଳର ପ୍ରାୟ 5000ରୁ ଉର୍ଦ୍ଧ୍ୱ ଜନସାଧାରଣ ଉକ୍ତ ଉତ୍ସବରେ ସମାଗମ ହେବାର ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମ କେଶବ ସେବା ସଂସ୍ଥାନ ଦ୍ୱାରା ସମ୍ପୂର୍ଣ୍ଣ ପରିଚାଳିତ ମା କରଞ୍ଜେଇ ଗୋଶାଳାରେ ଗୋଷ୍ଠାଷ୍ଟମୀ ମହୋତ୍ସବ ପାଳିତ ହୋଇଯାଇଛି। ପ୍ରାତଃ 9 ବେଳେ ଗୋପୂଜନ, ପୂର୍ବାହ୍ନ 10 ଘଣ୍ଟା ସମୟରେ ଗୋପାଳ ସହସ୍ରନାମ ପାରାୟଣ, ମଧ୍ୟାହ୍ନ 12ଟା ସମୟରେ ପୂର୍ଣ୍ଣାହୁତି, ପରିଶେଷରେ ପ୍ରସାଦ ସେବନର ବିଶାଳ କାର୍ଯ୍ୟକ୍ରମ କରାଯାଇଥିଲା। ଆସିକା ଏନ୍ଏସି କାଉନସିଲର ତଥା ବିଜେପି ଯୁବମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ସରୋଜ କୁମାର ଭଞ୍ଜ ଓ ଶ୍ରୀ ରାଘବ ସିଂହଙ୍କ ସମେତ ବହୁ ଜ୍ଞାନୀ ଗୁଣୀ ବ୍ୟକ୍ତି ଉପସ୍ଥିତ ଥିଲେ। ଗୋପୂଜନ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି କିଭଳି ଭାବରେ ସମସ୍ତ ବ୍ୟକ୍ତିବିଶେଷ ପ୍ରସାଦ ସେବନ କରି ଫେରିବା ତାର ତଦାରଖର ସାରଥୀ ସାଜିଥିଲେ। ଉକ୍ତ ସଂସ୍ଥା ଦ୍ୱାରା ବହୁ ଭଜନ ଓ ନୃତ୍ୟର କାର୍ଯ୍ୟକ୍ରମ କରିଥିଲେ। ବିଭିନ୍ନ ପ୍ରକାରର ନୃତ୍ୟ ନାଟିକା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ବହୁ ଛୁଆଠାରୁ ବୃଦ୍ଧ ବୃଦ୍ଧା ହର୍ଷ ଉଲ୍ଲାସରେ ଉପଭୋଗ କରୁଥିଲେ। ଏହି କାର୍ଯ୍ୟକ୍ରମକୁ କେଶବ ସେବା ସଂସ୍ଥାନର ଗୋସେବକ ସଭାପତି ଡକ୍ଟର ପ୍ରଭାକର ସାହୁ ଆବାହକ ଭାବେ କାର୍ଯ୍ୟ କରିଥିଲେ। ଗଞ୍ଜାମ ଆସିକାରୁ ରଞ୍ଜନ କୁମାର ରାଉତଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।